ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ହତିଆରରେ ଲଢ଼ାଯାଉଥିବା ଲଢ଼େଇ ବାରବାର ଲଢ଼ିବାକୁ ପଡ଼ିଥାଏ, କିନ୍ତୁ ବୁଦ୍ଧି ସବୁବେଳେ ବଳ ଉପରେ ଭାରି ପଡ଼ିଥାଏ। ଏମିତି ବୁଦ୍ଧିର ଅଧିକାରୀ ଓ ଚାଣକ୍ୟ କୁହାଯାଉଥିବା ଆମ ଦେଶର ଜେମ୍ସ ବଣ୍ଡ ଅଜିତ ଡୋଭାଲ। କୁହାଯାଏ, ପ୍ରଧାନମନ୍ତ୍ରୀଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। କୀର୍ତ୍ତିଚକ୍ର ଓ ପ୍ରେସିଡେଣ୍ଟ ପୋଲିସ ମେଡାଲ ବିଜେତା ଅଜିତ ଡୋଭାଲ, ଯାହାଙ୍କ ନାଁ ଶୁଣି ପାକିସ୍ତାନ ମଧ୍ୟ ଭୟଭୀତ ହୋଇଥାଏ। ଜଣେ ଜାସୁସ, ଯାହାଙ୍କ ଭୂମିକା ଆମ ଦେଶର ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣମାନେ ଜେମ୍ସ ବଣ୍ଡଙ୍କ ନାଁ ଶୁଣିଥିବେ। ଏହା ଏକ କାଳ୍ପନିକ ସିକ୍ରେଟ୍ ସର୍ଭିସ ଏଜେଣ୍ଟଙ୍କ ଚରିତ୍ର, ଯାହାକୁ 1953ରେ ବନାଯାଇଥିଲା। ଏ ଚରିତ୍ର ଭଳି ଭାରତରେ ମଧ୍ୟ ଜଣେ ଏପରି ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଜେମ୍ସ ବଣ୍ଡ ଭଳି କାମ କରୁଥିବାର ଦେଖାଯାଏ। ଆମେ କହୁଛୁ ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବିଷୟରେ। ଏବେ ସେ ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଭାବେ କାମ କରୁଛନ୍ତି ସତ, କିନ୍ତୁ ପୂର୍ବ କିଛି ଦଶନ୍ଧି ଧରି ସେ ଜଣେ ସିକ୍ରେଟ୍ ଏଜେଣ୍ଟ ଭଳି ଦେଶ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ପ୍ରଶଂସନୀୟ। ସେ ଅନେକ ବର୍ଷ ହେବ ପାକିସ୍ତାନର ସିକ୍ରେଟ୍ ମିଶନରେ ରହି ସେଠାକାର ଖବର ଭାରତର ସୁରକ୍ଷା ଏଜେଣ୍ଟଙ୍କୁ ପଠାଉଥିଲେ। ଜାମ୍ମୁ କାଶ୍ମୀରରୁ 370 ହଟାଇବା ହେଉ, ଅମୃତସରରେ ଅପରେସନ୍ ବ୍ଲାକ୍ ଥଣ୍ଡର କିମ୍ବା ପ୍ଲେନ୍ ହାଇଜାକରଙ୍କ ସହ ଡିଲ୍ କରିବା ହେଉ, ପ୍ରତ୍ୟେକ କାର୍ଯ୍ୟରେ ଅଜିତ ଡୋଭାଲଙ୍କୁ ଆଗରେ ରଖାଯାଏ। ଅଜିତଙ୍କ ଜନ୍ମ ଉତ୍ତରାଖଣ୍ଡର ପୌରୀ ଗରୱାଲ ଜିଲ୍ଲାରେ ଏକ ଛୋଟ ଗ୍ରାମରେ ହୋଇଥିଲା। ତାଙ୍କ ପିତା ମଧ୍ୟ ଜଣେ ଆର୍ମି ଅଫିସର ଥିଲେ। ଏହା ଥିଲା ଅଜିତଙ୍କ ମନରେ ଦେଶଭକ୍ତି ଜାଗ୍ରତ ହେବାର ପ୍ରଥମ କାରଣ। ଅଜିତ ତାଙ୍କ ପ୍ରାଇମେରୀ ଶିକ୍ଷା ଆଜମେର ମିଲିଟାରୀ ବିଦ୍ୟାଳୟରେ କରିଥିଲେ। ସ୍କୁଲର ଶିକ୍ଷା ସମାପ୍ତ ପରେ 1967ରେ ୟୁନିଭର୍ସିଟି ଅଫ୍ ଆଗ୍ରାରୁ ଇକୋନୋମିକ୍ସରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଆଇପିଏସ୍ ଅଫିସର ହେବା ପାଇଁ ପ୍ରସ୍ତୁତି କରିଥିଲେ। ଏକ ବର୍ଷ ପ୍ରସ୍ତୁତି ପରେ ସେ 1968 କେରଳ ଆଇପିଏସ୍ ବ୍ୟାଚ୍ ପାଇଁ ସିଲେକ୍ଟ ହୋଇଥିଲେ। ଆଇପିଏସ୍ ରହିବାର 4 ବର୍ଷ ମଧ୍ୟରେ ସେ ଦେଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। 1972ରେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ସେ ସାମିଲ ହୋଇଥିଲେ। ଏଥିରେ କାମ କରିବା ସହ ସେ ଅନେକ ସିକ୍ରେଟ୍ ତଥ୍ୟ ଭାରତକୁ ଦେଇଥିଲେ। ସେ ଜଣେ ସିକ୍ରେଟ୍ ଏଜେଣ୍ଟ ଭାବେ ପାକିସ୍ତାନରେ 7 ବର୍ଷ ପାଇଁ କାର୍ଯ୍ୟ କରିଥିଲେ। 1999ରେ ହେଇଥିବା କାନ୍ଧାର ପ୍ଲେନ୍ ହାଇଜାକ୍ ସମୟରେ ଅଜିତ ଡୋଭାଲଙ୍କୁ ତିନି ଜଣ ଲୋକଙ୍କ ସହ ହାଇଜାକରଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଏହା ସହ 1988ରେ ଯେତେବେଳେ କିଛି ଆତଙ୍କୀମାନେ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ କବ୍ଜା କରିନେଇଥିଲେ, ସେତେବେଳେ ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ଅପରେସନ୍ ବ୍ଲାକ୍ ଥଣ୍ଡର କରାଯାଇଥିଲା। ଏହି ଅପରେସନର ନେତୃତ୍ୱ ମଧ୍ୟ ଅଜିତ ଡୋଭାଲ କରୁଥିଲେ। ଏହାପରେ ପୂର୍ବ ଉତ୍ତରରେ ସେନା ଉପରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ର ଯୋଜନା ବନାଇଥିଲେ। 1996ରେ ଅଜିତ ଡୋଭାଲଙ୍କ ସଠିକ୍ ନିର୍ଣ୍ଣୟ ଯୋଗୁଁ କାଶ୍ମୀରରେ ନିର୍ବାଚନର ଆରମ୍ଭ ହୋଇପାରିଥିଲା। ଏକ ବର୍ଷ ପାଇଁ ଅଜିତ ଡୋଭାଲ ଆଇବିର ଡିରେକ୍ଟର ଭାବେ ମଧ୍ୟ କାମ କରିଛନ୍ତି। ଏହାପରେ ସେ କାର୍ଯ୍ୟରୁ ଅବସର ନେଇଥିଲେ। କିନ୍ତୁ ଅବସର ପରେ ମଧ୍ୟ ଦେଶ ପାଇଁ ସୁରକ୍ଷା ବିଷୟରେ ଭାଗ ନେଉଥିଲେ ଓ କାମ କରିଚାଲିଥିଲେ। ତାଙ୍କର ଦକ୍ଷତାକୁ ଦୃଷ୍ଟିରେ ରଖି 2014ରେ ତାଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାରେ ସାମିଲ କରାଯାଇଥିଲା। ଏହାପରେ ଇରାନରୁ 46 ଜଣ ନର୍ସକୁ ଉଦ୍ଧାର କରିବା ହେଉ, 2016ରେ ପାକିସ୍ତାନ ଉପରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ହେଉ ବା 2019ରେ କମାଣ୍ଡର ଅଭିନନ୍ଦନଙ୍କୁ ଫେରାଇ ଆଣିବା ହେଉ, ଏସବୁର ନେତୃତ୍ୱ ଅଜିତ ଡୋଭାଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।